ରଖିଲେ। ପ୍ରଥମ ସମ୍ବିଧାନ ବଞ୍ଚାଅ। ନରେନ୍ଦ୍ର ମୋଦି ସମ୍ବିଧାନଟିକୁ ହାତ ବାରିସି କରିଛି ସିବିଆଇ କି ଇଡି କି, ଏବଂ ଯେଉଁ କାଶ୍ମୀର 370 ସମ୍ବିଧାନ କ'ଣଟା ହେଇଗଲା? ସେଠି ଆମ ନିରୀହ ଲୋକ ମରିଗଲେ। ଏବଂ ରାହୁଲ ଗାନ୍ଧୀ ଡିମାଣ୍ଡ କରିଛନ୍ତି ଜାତିଆଣ ହିସାବରେ ଜନଗଣନା। ଗଭର୍ଣ୍ଣମେଣ୍ଟ ଭୟରେ ରାଜି ହେଇଯାଇଛି। ଦରଦାମ କଣ୍ଟ୍ରୋଲ କର, ବେକାର ସମସ୍ୟା ଦୂର କର। ସେଥିରେ ଗଭର୍ଣ୍ଣମେଣ୍ଟ, ମୋଦି ଗଭର୍ଣ୍ଣମେଣ୍ଟ ଭୟଭୀତ। ଏବଂ କାଲି ଏ ଲୋକ ସଂଗ୍ରାମ ଦେଖି ବିଜେପି ବାଲା ରାତିରେ ଶୋଇନାହାନ୍ତି। ସେଇଟା ହେଉଛି ସମ୍ବିଧାନ। ହଁ, ସମ୍ବିଧାନ ସେଇଟା, ଆକୁ ବଞ୍ଚା। ହଁ, ସମ୍ବିଧାନକୁ ଯେଉଁଠି ପାଇଲେ ସେଠି ସିବିଆଇ ରେଡ୍ କଲେ, ଯାହା ପରେ ତାପରେ ରେଡ୍ କଲେ, ଇଡି ରେଡ୍ କଲେ। ଇଆଡ଼େ କହିଲେ ସମ୍ବିଧାନ ଚେଞ୍ଜ କଲେ ନୋଟ ଫରେନ୍ରେ ଯେଉଁ ଅଛି ଆମେ ନେଇ ଆସି ସବୁ ଇଣ୍ଡିଆରେ ରଖିଦେବୁ। କୁଆଡ଼େ ଗଲା ସେ ନୋଟ? କାଶ୍ମୀରୀ କଲେ 370, କ'ଣ ପରିବର୍ତ୍ତନ ହେଇଗଲା କାଶ୍ମୀର? ଓଲଟା ଆମ ନିରୀହ ଲୋକଗୁଡ଼ା ମରିଗଲେ ଏବଂ 60,000 ମହିଳାଙ୍କ ପତ୍ତା ନାହିଁ। ମୁଁ କହୁନି, ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ କହିଛନ୍ତି। ତାର ଟିପ୍ପଣୀ ଦିଅନ୍ତୁ, ତାହେଲେ ଭଲ ହେବ।